ସରିଛି ବିବାହ,ଏବେ ବର କନ୍ୟାଙ୍କୁ ଦେଖିବାର ବେଳ। ଶୀତଳ ଷଷ୍ଠୀରେ ମହାପ୍ରଭୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବା ପରେ ଏବେ ବର୍ତ୍ତମାନ ସମୟରେ ନବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତ୍ରୈଲୋକେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ବିବାହ ସରିଛି। ପ୍ରଭୁ ଲିଙ୍ଗରାଜ ଓ ମା ପାର୍ବତୀଙ୍କର ଯୁଗଳ ଦର୍ଶନ ପାଇଁ କେଦାର ଗୌରୀ ମନ୍ଦିରରେ ପ୍ରବଳ ଜନସମାଗମ ରହିଛି। ପବିତ୍ର ଶୀତଳ ଷଷ୍ଠୀ ଅବସରରେ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ଦ୍ୱିପ୍ରହର ଭୋଗ, ସନ୍ଧ୍ୟା ଭୋଗ ପରେ ଲମ୍ବା ଧାଡ଼ିରେ ଭକ୍ତ ଏବଂ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର କିଛି ସମୟରେ ବାହୁଡ଼ିବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି ଦେବଦମ୍ପତିଙ୍କୁ। ମାହେନ୍ଦ୍ର ବେଳାରେ ହାତଗଣ୍ଠି ପଡ଼ିଥିଲା ଆଉ ଶୀତଳ ଷଷ୍ଠୀ ପାଇଁ ପୁରା ଉତ୍ସବ ମୁଖର କିଭଳି ରହିଛି ପୂର୍ବରୁ ପଶ୍ଚିମ ଓଡ଼ିଶା, ତାକୁ ଆପଣ ସମସ୍ତେ ଦେଖୁଛନ୍ତି। ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଦେବଦମ୍ପତିଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ କରୁଛନ୍ତି ଭକ୍ତମାନେ, ସାନ୍ନିଧ୍ୟ ଲାଭ କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ଥାଏ ଶୀତଳ ଷଷ୍ଠୀର ଏ ମହାନ ବେଳାକୁ।
ବିଲକୁଲ, ସମସ୍ତ ଭକ୍ତଙ୍କର ଅପେକ୍ଷା ଥାଏ ଏ ଦିବ୍ୟ ଦର୍ଶନ କରିବା ପାଇଁ, ଏ ଅଲୌକିକ ଦର୍ଶନ କରିବା ପାଇଁ, ଏ ଭବ୍ୟ ଦର୍ଶନ ପାଇଁ। କାହିଁକିନା ଯେତେବେଳେ ମହାଦେବ, ଦେବଦେବ ମହାଦେବ ବିବାହ କରୁଛନ୍ତି, ବାଜା ବାଣରେ ପ୍ରକମ୍ପିତ ହେଉଛି ପୁରା କେଦାର ଗୌରୀ ପରିସର। କିଛି ସମୟ ଭିତରେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କ ସହିତ ବଡ଼ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ପରିସରକୁ ଯିବେ, ତାର କିଛି ସମୟ ପୂର୍ବରୁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଶେଷ ସମୟ, କିଛି ସମୟ ଦିଆଯାଇଛି ଯେଉଁଥିରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ଦର୍ଶନ କରିବେ। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଆମେ ଦେଖାଉଛେ ଯେ ଯେତେବେଳେ ଉଭୟ ମା ପାର୍ବତୀ ଏବଂ ହର ହର ମହାଦେବ ଯେତେବେଳେ ଦର୍ଶନ ଦଉଛନ୍ତି, ଏ ହେଉଛି ସାଧାରଣ ଦର୍ଶନ। ଇଏ ସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଦେବଦେବ ମହାଦେବ ବାହାରିବେ ଲିଙ୍ଗରାଜ ମନ୍ଦିର ଅଭିମୁଖେ। ଏବଂ ସେଇ ସମୟର ଇଏ ହେଉଛି ଯେତେବେଳେ ମା ସୁନାର ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ଏବଂ ବାବା ମଧ୍ୟ ସାଙ୍ଗରେ ରହିଛନ୍ତି। ଇଏ ହେଉଛି ସେଇ ଦର୍ଶନ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୂଜାର୍ଚ୍ଚନା ଅବିନାଶ ଶେଷ ପର୍ଯ୍ୟାୟରେ, ଯେତେବେଳେ ମହାଦେବ ମହାପ୍ରଭୁ ଲିଙ୍ଗରାଜ ମା ପାର୍ବତୀଙ୍କ ଚଳନ୍ତି ପ୍ରତିମା, ଏ ଅଲୌକିକ ଦୃଶ୍ୟ, ଏ ଦୁର୍ଲଭ ଦୃଶ୍ୟ ଭକ୍ତଟିଏ ଦେଖିବାକୁ ସାଧାରଣ ପାଏ ନାହିଁ। ଯେତେବେଳେ ମା ପାଲି ଗତକାଲି ପାଲିଙ୍କିରେ ଆସିଥିଲେ ଦେବଦେବ ମହାଦେବ ଏବଂ ଆଜି ବିବାହ ସମ୍ପନ୍ନ ହୋଇଛି ଏବଂ ଦର୍ଶନ ମଧ୍ୟ କରୁଛନ୍ତି ଶ୍ରଦ୍ଧାଳୁମାନେ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛି ଯେ ଦର୍ଶନ କରିବ। ଆମ ସହିତ ସେବାୟତ ରହିଛନ୍ତି। ଯେହେତୁ ଆଉ କିଛି ସମୟ ଭିତରେ ମହାପ୍ରଭୁ ବାହାରିବେ, ତେଣୁ ସମସ୍ତଙ୍କ ଅପେକ୍ଷା ଉତ୍କଣ୍ଠା ରହିଛି ଏ ପାଲିଙ୍କିରେ ମଧ୍ୟ ଦର୍ଶନ କରିବେ। କାହିଁକିନା ଆମେ ଦେଖୁଥିଲୁ, ଆପଣଙ୍କୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କାହିଁକିନା ଇଏ ଦୁର୍ଲଭ ଦୃଶ୍ୟ ହୁଏତ ସାଧାରଣ ଲୋକଟିଏ ବର୍ଷକରେ ଥରେ ପାଇବ, କିନ୍ତୁ ନ ପାଇ ମଧ୍ୟ ପାରେ। ଏବଂ ମା ସୁସଜ୍ଜିତ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି, ଚଳନ୍ତି ପ୍ରତିମା ଆସିଛି। ଆପଣ ମଧ୍ୟ ଜଣେ ସେବାୟତ ହିସାବରେ ହୁଏତ ଏହାକୁ ମଧ୍ୟ ବେଶ ଅନୁଭବ କରିପାରୁଥିବେ ଭକ୍ତି ଭାବରେ।
ଆମେ ତ ସେବାୟତ ହିସାବରେ ସବୁବେଳେ ପାଇଁ ମହାପ୍ରଭୁଙ୍କ ପାଖରେ ଆମେମାନେ ସମର୍ପିତ। ତେଣୁ ସେବକ କୂଳରେ ଜନ୍ମ ହୋଇ ଆମେ ଧନ୍ୟ। ଆଉ ଆଜିର ଏ ଯେଉଁ ଉତ୍ସାହ ଆପଣ ଦେଖିପାରୁଥିବେ, ସମସ୍ତ ସେବାୟତମାନଙ୍କ ଠାରୁ ଆରମ୍ଭ କରି ବାହାରେ ଯେଉଁଭଳି ଭାବରେ ଭକ୍ତଙ୍କର ସମାଗମ ହେଇଛି, ଏ ଯେଉଁ ଉତ୍କଣ୍ଠା ଉଦ୍ଦୀପନା ସମସ୍ତଙ୍କ ଭିତରେ ଗୋଟେ ଅଛି ଯେ ମହାପ୍ରଭୁ ଏବେ ତାଙ୍କ ଘର ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଉ ଗୋଟିଏ ଧୂପ ରହିଲା ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ମାଙ୍କୁ ଧରି ବାଜା ବାଣ ରୋଷଣୀ କରି ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ବାଜା ବାଣ ରୋଷଣୀ ପ୍ରସ୍ତୁତ ହୋଇ ରହିଛି। ଅବିନାଶ, ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ପାଲିଙ୍କି ମଧ୍ୟ ପ୍ରସ୍ତୁତ ହୋଇଛି, ଯେଉଁ ଦୋଳରେ ବିଜୟ ହେବେ ମହାପ୍ରଭୁ ଲିଙ୍ଗରାଜ ଏବଂ ସାଙ୍ଗରେ ରହିବେ ମା ପାର୍ବତୀ। ଇଏ ହେଉଛି ସେଇ ଦୋଳ, ଯେଉଁ ଦୋଳକୁ ପ୍ରସ୍ତୁତ କରାଯାଇଛି ଏବଂ ବିଜୟ କାହାଳି ପ୍ରସ୍ତୁତ ହୋଇସାରିଛି। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା କେଦାର ଗୌରୀ ପରିସର। ବାଜା ବାଣ ପ୍ରସ୍ତୁତ ହୋଇଛି, ଶୋଭାଯାତ୍ରା ପ୍ରସ୍ତୁତ ରହିଛି। ଆଉ କିଛି ସମୟ ଭିତରେ ଏହି ଦୋଳରେ ବିରାଜମାନ ହେବେ ଦମ୍ପତି ମା ପାର୍ବତୀଙ୍କୁ ସାଙ୍ଗରେ ଧରି
ସମସ୍ତେ କୃତକୃତ୍ୟ ହେଉଛନ୍ତି ଅତୁଲ୍ୟ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରି ନବଦମ୍ପତି ରୂପରେ ଆଉ ସେମାନଙ୍କର ଦାମ୍ପତ୍ୟ ଜୀବନର ଶୁଭେଚ୍ଛା ମଧ୍ୟ ମନାସୁଛନ୍ତି। ଇଏ ଆଉ ଏକ ଲୀଳା। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅତୁଲ୍ୟ ବାଉତ ଥିଲେ, ଦେଖାଉଥିଲେ କିଭଳି ଭାବରେ ଚିତ୍ର ରହିଥିଲା ଶୀତଳ ଷଷ୍ଠୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ଇଏ ନବଦମ୍ପତି ବେଶ।